ରାଜଧାନୀରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। କ୍ରାକର ବ୍ୟାନ୍‌କୁ ମାନିଲେନି ଭୁବନେଶ୍ୱର ବାସିନ୍ଦା। ବିଳମ୍ବିତ ରାତି ଯାଏ ଫୁଟିଲା ବାଣ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟିଥିବା ଦେଖିବାକୁ ମିଳିଛି। ଫଳରେ ବାଣ ଧୂଆଁରେ କୃତ୍ରିମ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆହୁରି ନିମ୍ନ ସ୍ତରକୁ ଚାଲିଯାଇଛି। ପ୍ରଦୂଷଣକୁ ଆଖି ଆଗରେ ରଖି ବାଣ ଫୁଟାଇବା ଉପରେ ବ୍ୟାନ୍ ଲଗାଇଥିଲେ ସୁପ୍ରିମକୋର୍ଟ। ମାତ୍ର ଗତକାଲି ଅପରାହ୍ନ 4ଟା ପରଠାରୁ ବିଳମ୍ବିତ ରାତି ଯାଏ ରାଜଧାନୀରେ ବାଣ ଫୁଟାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦୀପାବଳିରେ ଦେଶର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଅଘଟଣ ଘଟିଛି। ଅନେକ ସ୍ଥାନରେ ଅଗ୍ନିକାଣ୍ଡ ମଧ୍ୟ ହୋଇଛି। ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଇଥିଲା। ଦୁର୍ଘଟଣା ଏଡ଼ାଇବାକୁ ବାଣ ଦୋକାନରେ ବ୍ୟବସାୟୀମାନେ ଦୁଇଟି ଡଷ୍ଟବିନ୍ ଏବଂ ଆବଶ୍ୟକ ପାଣି ଏବଂ ବାଲି ମଧ୍ୟ ମହଜୁଦ ରଖିବାକୁ କୁହାଯାଇଥିଲା। ଏହାର ତଦାରଖ କରିବା ପାଇଁ ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ସ୍କ୍ୱାଡ୍ ଗସ୍ତ କରିଥିଲା। ଅନ୍ୟପକ୍ଷରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ, ବିଏମ୍ସି, ସ୍ୱାସ୍ଥ୍ୟ ବିଭାଗ, ୱାଟକୋ, ବିଦ୍ୟୁତ ବିଭାଗ ସମନ୍ୱୟ ରକ୍ଷା କରି ନାଗରିକମାନଙ୍କର ସୁରକ୍ଷା ପାଇଁ କାମ କରିଥିବା ଜଣାପଡ଼ିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରଦୂଷିତ ଅବସ୍ଥାରେ ରହିଛି ରାଜଧାନୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।